ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନର ଦୃଶ୍ୟ ଆପଣ ଅନେକ ଦେଖିଥିବେ, କିନ୍ତୁ ଆନ୍ଦୋଳନରତ ମହିଳାଙ୍କ ଉପରେ ଏପରି ପାଲଟା ଆକ୍ରମଣ ଆପଣ କେବେ ବି ଦେଖିନଥିବେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମଦ ଦୋକାନକୁ ବନ୍ଦ କରିବା ପାଇଁ କିଛି ସ୍ଥାନୀୟ ମହିଳା ଏକାଠି ହୋଇ କରିଥିଲେ ଆନ୍ଦୋଳନ। ହେଲେ ହଠାତ୍ ପଲଟି ଯାଇଥିଲା ବାଜି। ମଦ ଦୋକାନ ପାଖରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କିଛି ବାଉନ୍ସର ହଠାତ୍ କରିଥିଲେ ପାଲଟା ଆକ୍ରମଣ। ଏ ଘଟଣା ହେଉଛି ଦିଲ୍ଲୀ ତିଗ୍ରି ଥାନା ଅଞ୍ଚଳର, ଯେଉଁଠି ମଦ ଦୋକାନକୁ ବନ୍ଦ କରିବା ଦାବିରେ ଆନ୍ଦୋଳନ ଚଳାଇଥିବା କିଛି ମହିଳାଙ୍କ ଉପରେ ହେଉଛି ପାଲଟା ଆକ୍ରମଣ, ତାହା ପୁଣି ପୋଲିସର ଉପସ୍ଥିତିରେ। ଏହି ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ନେଇ କିଛି ମହିଳା ବିରୋଧ କରିଥିଲେ ଏବଂ ସେମାନେ ମଦ ଦୋକାନ ପାଖରେ ଆନ୍ଦୋଳନ କରିବାକୁ ଆସୁଛନ୍ତି ଏକଥା ବୋଧହୁଏ ପୂର୍ବରୁ ଜାଣିଯାଇଥିଲେ ମଦ ଦୋକାନର ମାଲିକ, ଯେଉଁଥିପାଇଁ ସେ ଦୋକାନର ସୁରକ୍ଷା ପାଇଁ କିଛି ମହିଳା ବାଉନ୍ସରକୁ ଜଗାଇ ରଖିବା ସହ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିଲେ। ଆଉ ଆନ୍ଦୋଳନକାରୀ ମହିଳାମାନେ ମଦ ଦୋକାନକୁ ବନ୍ଦ କରିବାକୁ ସ୍ଲୋଗାନ ଦେବାବେଳେ ମଦ ଦୋକାନର ବାଉନ୍ସରମାନଙ୍କ ସହ ସେମାନଙ୍କର ବାକ୍ ବିତଣ୍ଡା ହୋଇଥିଲା, ଯାହା କ୍ରମେ ଉଗ୍ର ରୂପ ନେଇଥିଲା। ଆଉ ବାଉନ୍ସରମାନେ ଏହି ମହିଳାମାନଙ୍କୁ ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଏତେ ବଢ଼ିଯାଇଥିଲା ଯେ ଘଟଣାସ୍ଥଳଟି ପୁରା ରଣକ୍ଷେତ୍ର ପାଲଟି ଯାଇଥିଲା। ମହିଳାଙ୍କୁ ତଳେ ପକାଇ ବିଧା ଗୋଇଠା ଓ ମୁଥ ମାରି ଚାଲିଥିଲେ ବାଉନ୍ସରମାନେ, ଯାହାକୁ ଅଟକାଇବାକୁ ଯାଇ ଜଣେ ମହିଳା ପୋଲିସଙ୍କ ୟୁନିଫର୍ମ ଚିରିଯିବା ସହ ସେ ଆହତ ମଧ୍ୟ ହୋଇଥିଲେ। ସେପଟେ ବାଉନ୍ସରମାନଙ୍କ ଜୋରଦାର ଆକ୍ରମଣ ଦେଖି ଛତ୍ରଭଙ୍ଗ ଦେଇଥିଲେ ସ୍ଥାନୀୟ ମହିଳା। ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିବା ସୂଚନା ମିଳିଛି। ତେବେ କଳା ପୋଷାକ ପିନ୍ଧା ଏହି ମହିଳା ବାଉନ୍ସରମାନେ ସେଠାରେ ଜଗି ରହି ଗଣ୍ଡଗୋଳ କରିବା ଘଟଣାକୁ ସାଧାରଣ ଲୋକେ ଗ୍ରହଣ କରିପାରୁନାହାନ୍ତି। Bureau report, Odisha Bhaskar.